Hi friend, good morning and welcome to my channel Krish Krishna ଭ୍ଲଗ୍କୁ। ତ ଆଜି ହେଉଛି ଜାନୁଆରୀ 1 ତାରିଖ। ତ ପୁଣି ଥରେ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇଟା ହେଉଛି ବର୍ଷର ଫାଷ୍ଟ ଦିନର ଭ୍ୟୁଜ୍ଟା ଆଉ ଫାଷ୍ଟ ସକାଳ ବି। ତ ଚାଲନ୍ତୁ, ତ କାଲି ରାତିରେ ଶୋଇଲା ବେଳେ ପୁରା 12:30 1 ହେଇଗଲାଣି ସମସ୍ତଙ୍କୁ ୱିଶ୍ କରି କରି। ତାପରେ ଏବେ ଏଇଟା ହେଉଛି ସନ୍ଧ୍ୟା 5ଟାର ଭିଡ଼ିଓଟା। କାହିଁକି ମୁଁ ଏବେ କରିଛି, ମୁଁ ଆପଣମାନଙ୍କୁ ଆଗରେ ଭିଡ଼ିଓରେ ମୁଁ କହିବି। କାହିଁକିନା ସବୁ ଯେଉଁ କାମ ଯାହା ଥିଲା, ଅଧା କାମ ସବୁ ମୁଁ ଏବେ କରୁଛି। ଆହୁରି ଭଲ ହେଇଛି, ମୁଁ ସକାଳୁ ବି ଉଠିକି ସବୁ ଗାଧୁଆ ପାଧୁଆ ସବୁ ପିଲାମାନଙ୍କର ସମସ୍ତଙ୍କର ସରିଯାଇଥିଲା। କାହିଁକିନା ଯେଉଁ ଆମର ଏଠି ଯେଉଁ ସିକ୍ୟୁରିଟି ନାହିଁ କି, ସେ କ'ଣ କରୁଛି ନା, ନୂଆ ବର୍ଷ ପାଇଁ ସେ ବୁଲିବାକୁ ପଳେଇଛି। ତ ଟାଙ୍କିକୁ ଆଉ ଫୁଲ୍ କରିନି, ପାଣି ଟାଙ୍କିକୁ। ତ ଟାଙ୍କିରେ ଯେତିକି ପାଣି ଥିଲା ସମସ୍ତ ଲୋକ ୟୁଜ୍ କରିସାରିଲା ପରେ ପୁରା ପାଣି ଖତମ। ତାପରେ ଯାହା କପଡ଼ା ବଗେରା ଯାହା ଥିଲା ସବୁ ରହିଯାଇଛି। ଆଉ ଯେଉଁ ଦ୍ୱିପହରର ଯାହା ଖାଇବାର ସବୁ କଂସା ତାଟିଆ ଯାହା ପଡ଼ିଥିଲା, ସବୁ ସେଠି ହିଁ ପଡ଼ିଥିଲା ସବୁ। ସେଥିପାଇଁ ଏବେ ମାନେ ପାଣି ଆସିଲା 5:30ରେ ପାଣି ଆସିବ, ତ ସବୁ ସେଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ଧୋଉଛି। ତ ସେ ଆଜି ନା ବୁଲିବା ପାଇଁ ନୂଆ ବର୍ଷ ପାଇଁ ବାହାରକୁ ପଳେଇଥିଲା, ପୁଣି ଏପଟେ ଟାଙ୍କିରେ ପାଣି ଫୁଲ୍ କରିନି। ତ ସେ ଆସିଲେ 5ଟା 15ରେ ବୋଧେ ସେ ଆସିଲେ। ତାପରେ 5ଟା ଅଧରୁ ପାଣି ଷ୍ଟାର୍ଟ କରିଦେଲାଣି। ତ ଯେତେ ସବୁ କପଡ଼ା ପଡ଼ିଥିଲା ନା, ସବୁକୁ ମୁଁ ସଫା କରିକି ଏବେ ଶୁଖେଇଲି। ମାନେ ପୁରା ତିନିଟା ଯା ବାଲକୋନିରେ ପୁରା କପଡ଼ା ମୋର ଭର୍ତ୍ତି ହେଲା। କାହିଁକିନା ମୁଁ ଭାବିଥିଲି ନୂଆ ବର୍ଷ ତ ସବୁ ଯେତେ ସବୁ ବେଡ଼ସିଟ୍ ବଗେରା ଯାହା ସବୁ ପୁରୁଣା ଅଛି ସବୁ ସଫା କରିଦେବି, ଆଜି ସବୁ ନୂଆ ନୂଆ କରିଦେବି। ତ ନୂଆ ନୂଆ କରିବା ଆଶାରେ ସବୁ ଆଜି ଏମିତି ହେଲା। ତ ସାଙ୍ଗମାନଙ୍କ ସହିତ ଟିକେ ବୁଲିବା ପାଇଁ ବୋଲି ଭାବୁଥିଲି, ତ ସେମାନେ ବି ଯାଇଥିଲେ ଆଉ ମୁଁ ଯାଇପାରିଲିନି। କାହିଁକିନା ମୁଁ ଭାବିଲି ପାଣି ହୁଏତ ଆସିଯିବ, ତ ମୁଁ ସବୁ କାମ ସରିବି। କାହିଁକିନା କୁଆଡ଼େ ଯାଇକି ବୁଲିକି ଆସିବି, ପୁଣି ଘରେ ଯଦି କାମ ଥିବ ବୋଲେ ମୁଣ୍ଡ ବହୁତ ଖରାପ ହୋଇଯାଇଥାଉଛି। ତ ମୁଁ ଭାବୁଛି କ'ଣ ନା, କାମ ସରିକି କୁଆଡ଼େ ବୁଲିବାକୁ ଯିବି, ପୁଣି ଆସିଲା ବେଳକୁ ଘରେ ଯେମିତି ଓକେ ହେଇକି ଥିବ, ସେ ଟାଇପ୍ର। ଯଦି କାମ ଟିକେ ବାକି ଥିବ ବୋଲେ ମାନେ ମାଇଣ୍ଡଟା ଟେନସନ୍ ଥାଉଛି, କେତେବେଳେ କରିବି, କେତେବେଳେ କରିବି। ମାନେ ସେ ଜଲବାଜିରେ କ'ଣ ହେଉଛି ନା, ଆଉ ଯେତେ ବି କାମ କରିବ ନା, ତ ଭୁଲ ହେଇଯାଇଥାଉଛି। ସେଥିପାଇଁ ମୁଁ ଭାବୁଛି ପ୍ରଥମେ କାମ, ତାପରେ କ'ଣ। ତ ସେଥିପାଇଁ ତ ଏବେ ମୁଁ ସବୁ ରୋଷେଇ କରିବା ପାଇଁ ସବୁ ରେଡ଼ି କରୁଛି। ତ ଏଠି ମୁଁ ବିରିୟାନୀ ଚାଉଳକୁ ବତୁରେଇ ଦେଉଛି, କାହିଁକିନା ସାଦା ବିରିୟାନୀ ବନେଇବି। ତ ତାର ଗୋଟେ ଘଣ୍ଟା ଆଗରୁ ମୁଁ ବିରିୟାନୀ ଚାଉଳକୁ ବତୁରେଇକି ରଖିଦେଉଛି, କାହିଁକିନା ତା ଫଳରେ ମୋର ଯେଉଁ ବିରିୟାନୀର ଚାଉଳଟା ବନିବ ବହୁତ ଲମ୍ବା ଲମ୍ବା ହେବ ଆଉ ବହୁତ ଭଲ ବି ଲାଗେ, ତ ଟେଷ୍ଟ ବି। ତ ସେଥିପାଇଁ।
ତ ଏବେ ମୁଁ ଗୋଟେ ସାଇଡ଼୍ ବସେଇଛି ବିରିୟାନୀ ପାଇଁ ଚାଉଳ। ଆଉ ଏଥିରେ ମୁଁ ସବୁ ଯେତେ ସବୁ ମାନେ ଗୋଟା ମସଲା ଆମର, ଯେଉଁଟାକି ଅନାସୀ ଫୁଲ, ଅଳେଇଚ ଆଉ ବଡ଼ ଅଳେଇଚ, ଏସବୁକୁ ପକେଇକି ମାନେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ତେଲ ଲୁଣ ସବୁ ଦେଇକି ମୁଁ ଆକୁ ଏପଟେ ଟିକେ ଅଧା ମାନେ ଭାତଟାକୁ ମୁଁ 80% ଏବେ କୁକ୍ ସରି ବସେଇ ଦେଉଛି। ତ ଟିକେ ଭାତଟା ଫୁଟିଗଲା ପରେ ମୁଁ ତାକୁ ବାହାର କରିଦେବି। ଆଉ ଏଠି ଦେଖନ୍ତୁ କ୍ଷୀର, କ୍ଷୀରି ପାଇଁ ଏଠି ବସେଇଛି। ବଡ଼ ସେମିଆ ନେଇଛି, ବଡ଼ ସେମିଆ କ୍ଷୀରି କରିବି। ତ ଏଠି କ୍ଷୀର ସିଝା ବସିଛି, ଏଠି ଭାତ ବି ହେଉଛି। ମାନେ ଯେଉଁ ବିରିୟାନୀର ଚାଉଳଟା ନୁହଁ, ସିଏ ହେଉଛି। ଏଥର ବାହାର କରିଦେବି, ଆଉ ଟିକେ ହେବ, ଏଥର ବାହାର କରିଦେବି, ହେଇଗଲାଣି। ଆଉ ଟିକେ ହେବ। ଆଉ ଏଠି ମୁଁ ରଖିଛି କ୍ୟାପ୍ସିକମ୍ ଆଉ ଗାଜର ଆଉ ମଟର, ଏଗୁଡ଼ିକୁ ଛାଣିବି। ତା ସହିତ ଟିକେ ପନିର ନେବି ଆଉ ବିନ୍ସ ଟିକେ, ତା ସହିତ ପିଆଜ। ମୁଁ ଟିକେ ପିଆଜ କାଟିବି, ପିଆଜ ସହିତ ଏଇଟା ବି ଛାଣିବି। ସବୁ ଛାଣିକି ବିରିୟାନୀ ବନେଇବି, ତା ସହିତ କ୍ଷୀରି ବନେଇବି। ଆଉ କ୍ଷୀରିରେ ଖାଲି ଅମୁଲ ପାଉଡ଼ର ଆଉ ଅମୁଲ ପାଉଡ଼ର, କାଜୁ ଏସବୁ ହିଁ ଦେଇକି ବନେଇବି। ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା କିଏ ଆସିଲା, ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ସକାଳେ କ'ଣ ହେଲା ନା, ପାଣି ପୁରା ବନ୍ଦ ହେଇଯାଇଥିଲା। ମାନେ ସକାଳେ ଆସିଲେ ପାଣି ବନ୍ଦ ହେଲା, ମାନେ ପାଣି ବନ୍ଦ ହେଇନଥିଲା ଆକ୍ଚୁଆଲି, ପାଣି ବନ୍ଦ କରିଥିଲେ, କାହିଁକିନା ଆମର ଯେଉଁ ନୂଆ ବର୍ଷ ତ ବୁଲିବା ପାଇଁ ଆରାମସେ ସିକ୍ୟୁରିଟି ଯାଇଥିଲା, ବାସ୍ ବନ୍ଦ କରିକି ମଟରକୁ, ସରି, କ'ଣ ଯେ ଟାଙ୍କିର ପାଣି ବି ସରିଯାଇଛି ଆଉ ସେ ପାଣି ଭରିନି, ବାସ୍ ସେ ତା ବାଟେ ଚାଲିଛି। ତ ପାଣି ବନ୍ଦ ହେଇଯାଇଥିଲା। ତ ଆସିଲା ସନ୍ଧ୍ୟା ଟାଇମ୍ରେ, ତ ଯେତିକି ସବୁ ଲୁଗାପଟା ଥିଲା ସବୁ ଶୁଖେଇଲି, ବର୍ତ୍ତନ ଯାହା ପଡ଼ିଥିଲା ସବୁ ସଫା କଲି। ଆଜି ଯିବା ପାଇଁ ମାନେ ଟିକେ ସାଙ୍ଗମାନଙ୍କ ସହିତ ଯାଇକି ଟିକେ ପାର୍କରେ ବୁଲିକି ଆସିଲି ଭାବୁଥିଲି, ହେଲାନି। ଭାତ ବାହାର କରିଦେଉଛି, କାହିଁକିନା ଭାତଟା ଟିକେ ଯଦି ହେଇଯିବ, କହଳ ହେଇଯିବ, ତାହେଲେ ବିରିୟାନୀ ଗଲା ତେଲି ପାଞ୍ଜିରେ। ଯଦି ହେଇଗଲାଣି। ପରେ ଯାହା ସବୁ ଯେଉଁ ଗୋଟା ମସଲା ଗୁଡ଼ିକ ଅଛି ନା, ସେଗୁଡ଼ିକୁ ମୁଁ ଏବେ ବାହାର କରିଦେବି, ନହେଲେ ମୁହଁରେ ଲାଗିବ ଅଯଥା। ପାଣିଟାକୁ ଡ୍ରେନ୍ କରି ଭାତ ପୁରା ଖିଲା ଖିଲା ଆମର।
ତ ଏବେ ଏଠି ଏତିକି ହିଁ କୁକ୍ ହେବ, ତାପରେ ଆମର ଇଏରେ ହେବ, ମାନେ ଦମ୍ ଯେଉଁ ଦେବି ସେଥିରେ କୁକ୍ ହେବ ପୁଣି। ଆଉ କ'ଣ ବି ଟିକେ ବନେଇବାର ଥିଲା, ମୁଁ ଭାବୁଥିଲି କ'ଣ ଡେଜର୍ଟ ଗୋଟେ ବନେଇବି, ତାପରେ ହେଲାନି, ସିଏ ବି ଗଲା। ତ ଏବେ ଖାଲି ବନିବ ଆମର ସାଧା ବିରିୟାନୀ, ତା ସହିତ ଟିକେ ସାଲାଡ଼ ବନିବ। ସାଲାଡ଼ ବି ଦହି ପଡ଼ିବନି, କାହିଁକିନା ପିଲାମାନଙ୍କୁ ବି ଟିକେ ଖାସ ହେଉଛି। ତ ଖାଲି ଟିକେ ଇଏ ଗାଜର ପିଆଜ ବି ଟିକେ କାଟିଦେବି ଧନିଆ ପତ୍ର ସହିତ, ହେବ ଯଦି ବୋଇଲେ ଟିକେ ଲେମ୍ବୁ ଚିପୁଡ଼ିକି ରଖିଦେବି ଶାନ୍ତି। ତାପରେ ରହିଲା ସେମିଆ କ୍ଷୀରି ଗୋଟେ ବନେଇଦେବି ଆଉ ବିରିୟାନୀ ଗୋଟେ ବନିଯିବ, ବାସ୍ ହେଇଯିବ, ଆଉ କିଛି ବି ବନେଇବିନି, କାହିଁକିନା ଲେଟ୍ ବି ହେଲାଣି ନା। ତ ଏବେ କ'ଣ କରିବି, କ୍ଷୀର ବି ସିଝିଲାଣି, ଏଥିରେ ମୁଁ ମିଠା ହିସାବରେ ଚିନି ପକାଇଦେବି, ସରି ସେମିଆ ପକାଇଦେବି। ତାପରେ ମିଠା ହିସାବରେ ମୁଁ ଚିନି ଦେବି। ତାପରେ ଟିକେ ହେଇସାରିଲା ପରେ ପୁଣି ଲାଷ୍ଟରେ ଅମୁଲ ପାଉଡ଼ର, ମାନେ ଟିକେ ଥଣ୍ଡା ହେଇସାରିଲା ଅମୁଲ ପାଉଡ଼ର, ଯାହା କାଜୁ ରଖିଥିବି ଘିଅରେ ଟିକେ ଭାଜିକି ତାକୁ ଦେଇଦେବି। ଟିକେ ଟିକେ ମିଶେଇବି, କାହିଁକିନା ଟିକେ ଫୁଟିବ ବି। ତ ତାପରେ ଟିକେ ଟେଷ୍ଟ ହିସାବରେ ଟିକେ ଲୁଣ ଦେବି, ତା ସହିତ ମିଠା ହିସାବରେ ଚିନି ପକେଇବି। ଫୁଟି ସାରିଲା ପରେ ପୁଣି ଅଳେଇଚ ବି ପକେଇଦେବି, ତାପରେ ତାକୁ ବନ୍ଦ କରିଦେବି। ତାପରେ ମୁଁ କ'ଣ କରିବି, ଆଉ ଗୋଟେ ସାଇଡ଼୍ରେ ଯେମିତି ଅମୁଲ ପାଉଡ଼ରକୁ ମୁଁ ମାନେ ଏଠି ମୁଁ କ'ଣ କରିଛି, ହାଫ୍ ଲିଟର କ୍ଷୀର ନେଇଛି, ତ ଗୋଟେ ଛୋଟ କଟୋରୀ ଗୋଟେ ସେମିଆ ନେଇଛି, ମୋଟା ସେମିଆ। ତ ତାକୁ ମୁଁ ଖାଲି ସାଧା ସେମିତି ଭାଜିକି ମୁଁ ବି କ୍ଷୀରି ବନାଉଥିଲି। ତ ଏବେ କ'ଣ କରିବି ନା, ତାପରେ ମୁଁ ଟିକେ ମାନେ କ'ଣ ଯେ ଅମୁଲ ପାଉଡ଼ର 50 ଗ୍ରାମକୁ ହାଫ୍ କପ୍ ଗରମ ପାଣିରେ ଫୁଟେଇଦେବି। ଫୁଟେଇକି ପୁଣି ସେଥିରେ ମିଶେଇବି। ତାପରେ ଯେଉଁ କାଜୁକୁ ଘିଅରେ, ଗୁଆ ଘିଅ ବି ବନେଇ ରଖିଛି, ତ ଗୁଆ ଘିଅ ସହିତ କାଜୁକୁ ଟିକେ ଭାଜିକି ଟିକେ ଥଣ୍ଡା ହେଇସାରିଲା ପରେ ତାକୁ କ୍ଷୀରରେ ଦେଇଦେବି, ବାସ୍ ହେଇଗଲା। ତାପରେ ଆମର ରହିବ ବିରିୟାନୀର ଯାହା ମସଲା ବନିବ, ଯେଉଁଟାକି ମୁଁ ସବୁ ମାନେ ଯେତେ ସବୁ ସବଜିକୁ ଫ୍ରାଏ କରିବି, ପନିରକୁ ଫ୍ରାଏ କରିବି, ସୋୟାବିନକୁ ଫ୍ରାଏ କରିବି। ତାପରେ ଲାଷ୍ଟରେ କ'ଣ କରିବି, ପିଆଜକୁ ବି ଫ୍ରାଏ କରିକି ରଖିଦେଇଥିବି। ତ ତେଲ ନେବି, ତେଲରେ ଫ୍ରାଏ କରିବା ଟିକେ ପିଆଜ, ଅଦା ରସୁଣର ଟିକେ ପେଷ୍ଟ, ତା ସହିତ ଟିକେ ଟମାଟୋ ବି ଦେବି। ତା ସହିତ ସବୁ ଯେଉଁ ମାନେ କ'ଣ ଯେ ଆମର ଯେତେ ସବୁ ମସଲା ରହିଲା, ଯେମିତିକି ଆମର ବିରିୟାନୀ ମସଲା ଅଛି, ଗରମ ମସଲା, ମରିଚ ପାଉଡ଼ର, ହଳଦୀ ପାଉଡ଼ର ସବୁ ମୁଁ ପକେଇକି ମିଶେଇବି ଲୁଣ ସହିତ ସବୁ, କାହିଁକିନା ଭାତରେ ବି ଲୁଣ ପକେଇଛି, ମାନେ ଯେଉଁ ବିରିୟାନୀ ଚାଉଳରେ ବି ଲୁଣ ପକେଇଛି, ତ ତା ହିସାବରେ ମୁଁ ସେଥିରେ ବି ମସଲାରେ ଲୁଣ ଦେବି। ତାପରେ ମୁଁ ସବୁ ଯେତେ ସବୁ ଆମର ଇଏ ଦହିକୁ ପକେଇ ସାରିଲା ପରେ ଟିକେ ମିଶେଇବି 2ରୁ 3 ମିନିଟ୍, ସେଇଟା ବି ସ୍ଲୋରେ। ତାପରେ ରହିଲା, କାହିଁକିନା ଦହି ଫାଟିଯିବ ଇଏ ରଖିଲେ, ତ ହାଇ ରଖିଲେ, ତ ସ୍ଲୋରେ ହିଁ ତାକୁ ବନେଇବି, ପୁରା ବି ସ୍ଲୋ ନୁହଁ, ମିଡ଼ିୟମ୍, ଲୋ ମିଡ଼ିୟମ୍ରେ। ତାପରେ ଆମର ଯେତେ ସବୁ ସବଜି ଯେଉଁ ଫ୍ରାଏ କରି ରଖିଥିବି, ସେସବୁକୁ ସେଥିରେ ମିଶେଇଦେବି। ମିଶେଇଲା ପରେ ମାନେ 4-5 ମିନିଟ୍ ତାକୁ ମୁଁ କଷିଦେଲା ପରେ ସେ ପୁରା ମସଲା ଆମର ରେଡ଼ି ହେଇଯିବ। ତାପରେ କ'ଣ କରିବି ନା ଆମର, ହଁ, ସେଥିରେ ତେଜପତ୍ର ଦେବି ତେଲରେ, ସେଇଟା ଭୁଲି କହିବା ପାଇଁ। ତାପରେ ଆଉ ମୁଁ କ'ଣ କରିବି ନା ଆମର ଯେଉଁ ଦମ୍ ଦେବି, ଯେମିତିକି ଭାତ, ତା ଉପରେ ଟିକେ ମସଲା ଟିକେ, ତାପରେ ଭାତ, ତାପରେ ମସଲା ଟିକେ, ମାନେ ଧନିଆ ପତ୍ର, ପୁଦିନା ପତ୍ର ଏସବୁ ଦେଇକି। ସବୁଠୁ ଆଉ ଗୋଟେ କ'ଣ କରୁଛି, ବିରିୟାନୀ ୟୁଜ୍ କଲାବେଳେ ମୁଁ ସବୁଦିନେ ଇଏ ତାର ଏସେନ୍ସ ୟୁଜ୍ କରିଥାଉଛି। ଏଇଟା ହେଉଛି ସ୍ପାଇସ୍ ଏସେନ୍ସ ଗୋଟେ, ଯେଉଁଟାକି ପୁରା ଆମର ବାସୁମତୀ ଚାଉଳ ପୁରା ଖୁସବୁଟା, ମାନେ ଯେଉଁ ବାସ୍ନାଟା ଏଥିରେ ଅଛି। ଆଉ ଏଇଟା ହେଲା କେୱଡ଼ା, ତ ବି ଆଉ ଯାହା କଲର୍ ବି ଦେଇପାରିବେ, ନହେଲେ ତ କେଶରର ବି ପାଣି ବି ଦେଇପାରିବେ। ତ ଏଇ ଟାଇପ୍ର ମୁଁ ବନେଇବି ଏବେ ସାଧା ସିମ୍ପଲ୍ ଖାନା।
ତ ରୋଷେଇ ସରେଇକି ଆମେ ଏବେ ଖାଇ ବସିଛୁ ଆଉ ଅଧା ଖିଆ ବି ସରିଲାଣି। ତାପରେ ଆଜି ନା ଆଉ ତ କୁଆଡ଼େ ବୁଲିବାକୁ ଯାଇନଥିଲି, ତ ଭାବୁଥିଲି ଘରେ ଆଜି ବସିକି କେତେଟା ଇନଷ୍ଟାରେ ରିଲ୍ ଭିଡ଼ିଓ ବି ବନେଇବି। ତ ଲାଷ୍ଟରେ ସେୟାର କରିଛି, ସେଇଟା ବି ଦେଖିଦେବେ। ଆଜି ସ୍ୱାଧୀନ ଆଉ ମୁଁ ଆମେ ସବୁ ମିଶିକି କେତେଟା ତ ମୁଁ ଏମିତି ବନେଇଥିଲି ମୋର ନୂଆ ବର୍ଷ ଦିନଟି। ତ ଚାଲନ୍ତୁ, ହଁ, ତା ଆଗରୁ ଏ ନୂତନ ବର୍ଷଟି ଆପଣ ସମସ୍ତଙ୍କ ଜୀବନରେ ବହୁତ ଖୁସି ଆଣିଦେଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
आपकी शादी हो गई?
हाँ, हो गई है।
किससे हुई?
लड़के से।
हाँ तो मैडम, शादी तो लड़के से ही होती है ना?
नहीं, मेरे भाई की तो लड़की से हुई है।
देखा देखा ऐसा लगता है।
आपको मैं नहीं जानती।
अरे, मुझे तुम भूल गई? मैं तुम्हारा पड़ोसी हुआ करता था, याद नहीं? मेरे घर में बड़े सेलिब्रिटी आते थे।
हाँ, मुझे कुछ भी याद नहीं आ रहा।
देखना, मेरे लिए एक दिन एक राजकुमार आएगा घोड़े पे बैठ के सात समुंदर पार करके।
समंदर में घोड़ा तेरा बाप चलाएगा है?
करना चाहती ग्राइंड, मैं भी बैठा मस्ती में, खड़ी है बिहाइंड तो फिर आग लगी बस्ती में।
तेरे प्यार में चमकू जैसे जुगनू।
तुम्हें लगता है तुम बहुत स्मार्ट हो।
लगता है? मैं तो स्मार्ट हूँ। मैंने तो 14 दिन का कंप्यूटर कोर्स 12 दिन में कर लिया था।
Computer course?
आपने नहीं कर रखा?
तुझे इसकी भाभी बना दूं, आ चलती क्या?